ସବୁଆଡ଼େ ଅଛି। ବାପା ଖାଅ। ମାଝିକୁ ପକେଇଦେଲୁ। ଆଜ୍ଞା। ଓ ହଁ।
ଏ ପେପରରେ ମୁଁ ସାଇନ୍ ହିଁ କରିନି। ମୁଁ ତମକୁ ସତ କଥା କହୁଛି ବଞ୍ଚୁ, ଏଥିରେ କେତେବେଳେ ଆଉ କେମିତି ସାଇନ୍ ହେଲା ମୁଁ ନିଜେ ବି ବୁଝିପାରୁନି।
ତମେ ଯୋଉ କଣ ପାଇଁ ଏତେ ସାଇନ୍ କଲ, କଣ ପାଇଁ?
ହଁ, କିନ୍ତୁ ତମେ କଣ ପାଇଁ ସାଇନ୍ କଲ?
ଜେଜେମା ମତେ ସାଇନ୍ କରିବା ପାଇଁ ବାଧ୍ୟ କରିଥିଲେ।
ଓକେ, କଣ ବାଧ୍ୟ?
ତମେ ଏ ପେପରରେ କାହିଁକି ସାଇନ୍ କଲ?
ଜେଜେମା ମତେ ଏ ପେପରରେ ସାଇନ୍ କରିବା ପାଇଁ ବାଧ୍ୟ କରିଥିଲେ। କହିଥିଲେ କି ମୁଁ ଯଦି ଏ ଡିଭୋର୍ସ ପେପରରେ ସାଇନ୍ ନ କରେ, ତାହେଲେ ସିଏ ଆପଣଙ୍କୁ ମାରିଦେବେ। ଆଉ ସିଏ ଯେମିତିକା ଲୋକ, ତାଙ୍କ ପାଇଁ ଏଇଟା କରିବା କିଛି ବଡ଼ କଥା ନୁହଁ। ସିଏ ମତେ ବାଧ୍ୟ କରିଥିଲେ ବୋଲି ମୁଁ ଏ ପେପରରେ ସାଇନ୍ କରିଥିଲି। କିନ୍ତୁ ତା ଆଗରୁ ଯଦି ଆପଣ ଏ ପେପରରେ ସାଇନ୍ କରିଦେଇଥିଲେ, ମତେ ତ ଥରେ କହିପାରିଥାନ୍ତେ ନା।
କହିଲି ବଞ୍ଚୁ, ମୁଁ ପେପର ସାଇନ୍ କରିନି। ଲାଷ୍ଟ।
କହିନଥିଲେ କଣ ପାଇଁ?
ଆରେ ମୁଁ ତୁମକୁ ମନା କଲି ନା, ଏ ପେପରରେ ମୁଁ ସାଇନ୍ କରିନି। ଏଥିରେ କେତେବେଳେ କେମିତି ମୋ ସିଗ୍ନେଚର ଆସିଲା ସେଇଟା ମୁଁ ନିଜେ ବି ବୁଝିପାରୁନି।
ଷ୍ଟାଣ୍ଡିଂକୁ କ୍ଲିୟର କରିବା ପାଇଁ ମୁଁ ତମ ପାଖକୁ ଆସିଥିଲି।
ସେ କଥା ଜାଣିଲି, ସେ ପେପର ମୋ ଜାଣିବାରେ ମୁଁ ସାଇନ୍ କରିନି ଆଉ ମୁଁ ତମକୁ ବି।
ଏବେ ତ ତମେ ଜାଣିଲ, ଏ ପେପରରେ ମୋ ଜାଣିବାରେ ମୁଁ ସାଇନ୍ କରିନି। ଆଉ ମୁଁ ବି ଜାଣିନି କି ତମ ଜେଜେମା ଜୋର ଜବରଦସ୍ତ ଏଥିରେ ତମର ସାଇନ୍ କରିଛନ୍ତି।
ଏବେ ତ ଭବାନୀ ଦେବୀ ନାହାନ୍ତି।
ଆଉ ଏବେ ବି ତ ଭବାନୀ ଦେବୀ ନାହାନ୍ତି। ଆମେ
ପ୍ରକୃତ ସତଟା ବି ଆମ ସାମ୍ନାକୁ ଆସିସାରିଛି ଏବେ। ତାହେଲେ ଆଉ ମ୍ୟାଟର କାଟ।
ଆମେ ଏବେ ମ୍ୟାଟରକୁ ଆଗକୁ ବଢ଼େଇବା କ'ଣ ପାଇଁ?
ଦେଖନ୍ତୁ, ଆମେ ଏ ପେପରରେ କେମିତି କୋଉ ପରିସ୍ଥିତିରେ ସାଇନ୍ କଲେ ସେଇଟା ଜାଣିବାଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ମାମା ଚାହୁଁଛନ୍ତି ଯେ ଆମର ଡିଭୋର୍ସ ହେଇଯାଉ। ତା ଛଡ଼ା ଏବେ ପରିସ୍ଥିତି ଆଉ ଆଗ ଭଳିଆ ନାହିଁ। ଆମ ଘରେ ବହୁତ ସମସ୍ୟା ରହିଛି।
ଟିକେ ଆସନ୍ତୁ।
ଆପଣ ମୁଭମେଣ୍ଟ କରିବେ ଚାଲ।
ଟିକେ।
ତା ଛଡ଼ା ଆମ ଘରର ପରିସ୍ଥିତି ଆଉ ଆଗ ମା ଚାହୁଁଛନ୍ତି ଆମ ଡିଭୋର୍ସ ହେଇଯାଉ।
ନା।
ତା ଛଡ଼ା ମୋ ପରିସ୍ଥିତି ଆଉ ଆଗ ଭଳିଆ ନାହିଁ। ଆମ ଘରେ ଏବେ ଅନେକ ସମସ୍ୟା ରହିଛି। ଆଉ ଆପଣ ତ ଜାଣିଛନ୍ତି, ଅଂଶୁ ଏବେ ମାମାଙ୍କ ସହିତ କେମିତି ସବୁ ବ୍ୟବହାର କରୁଛି। ଜେଜେଙ୍କ ଦେହ ବି ଦିନକୁ ଦିନ ଖରାପ ହବାରେ ଲାଗିଛି। ଆଉ ଘରର ଏମିତି ପରିସ୍ଥିତିରେ ମୁଁ ମୋ ମାମାଙ୍କୁ ଏକୁଟିଆ ଛାଡ଼ି କେମିତି ଚାଲି ଯାଇପାରିବି?
ଏବେ ତେଣୁ ମୋ ପାଇଁ ମୋ ଘର ସମସ୍ୟା ଦେଖିବାଟା ବେଶୀ ଇମ୍ପୋର୍ଟାଣ୍ଟ।
ଏବେ ତେଣୁ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମୋ ଘରର ସମସ୍ୟା ଦେଖିବା।
ସେଥିପାଇଁ ଆପଣ ଏବେ ଯାଆନ୍ତୁ, ପୁଣି ଆମର କୋର୍ଟ ଦେଖା।
ସେଥିପାଇଁ ଆପଣ ଏବେ ଏଠୁ ଚାଲିଯାଆନ୍ତୁ। ଆମର ପୁଣି କୋର୍ଟରେ ହିଁ ଦେଖା ହବ।
ଆମର
ଏଇଟା ତମର ଫାଇନାଲ ଡିସିସନ୍ ତ? ତାହେଲେ ମୋର ବି ଫାଇନାଲ ଡିସିସନ୍ ତମେ ଶୁଣି ରଖ। ଏ ପେପରରେ ମୁଁ ସାଇନ୍ କରିନି, କାହିଁକିନା ମୁଁ ତମଠୁ ଅଲଗା ହେବା ପାଇଁ ଚାହୁଁନି। ଆଉ ସେ ଯାହା ବି ପରିସ୍ଥିତି ହେଇଯାଉ, ମୁଁ ତମକୁ ଡିଭୋର୍ସ ଦେବିନି, କେବେ ବି।
ଏବେ ସେଇଟା ହିଁ ଏକମାତ୍ର ଉପାୟ ସମ୍ଭବ।
ଅଛି ଅଛି।
ଯିବା ଲାଷ୍ଟ କ୍ୟୁ, କେବେ ବି ନୁହଁ।
କେବେ ବି ନାହିଁ।
କିନ୍ତୁ ଏବେ ସେଇଟା ହିଁ ହେଉଛି ଏକମାତ୍ର ଉପାୟ।
ଯେଉଁଥିରେ ଆମ ଘରର ପ୍ରୋବ୍ଲେମ୍ ଆମ ଘର ଯାଏଁ ଯିବନି।
ଯୋଉଥିରେ ଆମ ଘରର ପ୍ରୋବ୍ଲେମ୍ ଆଉ ଆପଣଙ୍କ ଘର ପର୍ଯ୍ୟନ୍ତ ଯିବନି।
ଜେଜେଙ୍କୁ ନେଇ ଆମ ସହ ପ୍ରୋବ୍ଲେମ୍ ବି ଏଯାଏଁ ଶେଷ ହେଇନି।
ଜେଜେମାଙ୍କ ସହ ଆମ ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଶେଷ ହେଇନି।
ତେଣୁ ଏବେ ମୁଁ ଜାଣିପାରୁଛି ଆଗକୁ ଆହୁରି ଅନେକ ପ୍ରୋବ୍ଲେମ୍ ଆମର ଫେସ୍ କରିବା ବାକି ଅଛି।
ତେଣୁ ମୁଁ ଏବେ ଜାଣିପାରୁଛି ଆମର ଆଗକୁ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାର ଅଛି।
କିନ୍ତୁ ମୁଁ ଚାହୁଁନି ଆମ ସେ ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ କିଛି ଅସୁବିଧା ହଉ। ସୋ ପ୍ଲିଜ୍ ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ତେଣୁ ମୁଁ ଚାହୁଁନି ଆମର ସେସବୁ ଅସୁବିଧା ପାଇଁ ଆପଣଙ୍କର କିଛି ଅସୁବିଧା ହଉ।